ସେଣ୍ଟ୍ ଜନ୍ ଆମ୍ବୁଲାନ୍ସ ବ୍ରିଗେଡ୍ ଇଣ୍ଡିଆ ଓଡ଼ିଶା ଶାଖାର ପୁରୀ ଶ୍ରୀଜଗନ୍ନାଥ ଆମ୍ବୁଲାନ୍ସ ଡିଭିଜନ ପକ୍ଷରୁ ଶ୍ରୀ ଶ୍ରୀକ୍ଷେତ୍ର ଧାମ ଭକ୍ତ ସାଲବେଗ ପୀଠରେ ଫର୍ଷ୍ଟ ଏଡ୍ ଶିବିର ପରୀକ୍ଷା ଏବଂ ପ୍ରମାଣପତ୍ର ବିତରଣ କାର୍ଯ୍ୟକ୍ରମ ଭବ୍ୟ ଭାବେ ଅନୁଷ୍ଠିତ ହୋଇଯାଇଛି। ସମାଜ ସେବା, ମାନବିକତା ଏବଂ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସେଣ୍ଟ୍ ଜନ୍ ଆମ୍ବୁଲାନ୍ସ ବ୍ରିଗେଡର ଅବଦାନକୁ ଆହୁରି ସୁଦୃଢ଼ କରିବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସେଣ୍ଟ୍ ଜନ୍ ଆମ୍ବୁଲାନ୍ସ ବ୍ରିଗେଡ୍ ଭାରତ ଓଡ଼ିଶା ଶାଖାର ଯୁଗ୍ମ ସମ୍ପାଦକ ଡକ୍ଟର ନାରାୟଣ ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଡକ୍ଟର ଯଶବନ୍ତ ଜେନା, ଡକ୍ଟର ଚିଦାତ୍ମିକା ଖଟୁଆ, ବିନୋଦ ପଣ୍ଡା, ଚକ୍ରଧର ମହାପାତ୍ର, ଅଶୋକ କୁମାର ମଲ୍ଲିକ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ପୁରୀ ଡିଭିଜନର ଡିଭିଜନାଲ କମାଣ୍ଡର ଦିଲ୍ଲୀପ ନନ୍ଦ କାର୍ଯ୍ୟକ୍ରମ ସମ୍ପର୍କିତ ସୂଚନା ପ୍ରଦାନ କରିବା ସହ ଅତିଥିମାନଙ୍କୁ ସ୍ୱାଗତ ଜଣାଇଥିଲେ ଏବଂ ସେମାନଙ୍କ ପରିଚୟ ପ୍ରଦାନ କରିଥିଲେ। ନିଜ ବକ୍ତବ୍ୟରେ ମୁଖ୍ୟ ଅତିଥି ଡକ୍ଟର ନାରାୟଣ ତ୍ରିପାଠୀ କହିଥିଲେ ଯେ ସେଣ୍ଟ୍ ଜନ୍ ଆମ୍ବୁଲାନ୍ସ ବ୍ରିଗେଡ୍ ପକ୍ଷରୁ ପ୍ରତିବର୍ଷ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା, ବନ୍ୟା ପରିସ୍ଥିତି, ପୁରୀ ଲୋକନାଥ ଜାଗର ଯାତ୍ରା ଏବଂ କାର୍ତ୍ତିକ ମାସର ହବିଷ୍ୟାଳି ବ୍ରତଧାରୀମାନଙ୍କ ସେବାରେ ନିଷ୍ଠାର ସହ ପ୍ରାଥମିକ ଚିକିତ୍ସା ଓ ଜରୁରୀ ସହାୟତା ଯୋଗାଇ ଆସୁଛି। ସେହିପରି ଡକ୍ଟର ଚିଦାତ୍ମିକା ଖଟୁଆ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ରକ୍ତଦାନ ଶିବିର, ସଡ଼କ ଦୁର୍ଘଟଣା ସଚେତନତା କାର୍ଯ୍ୟକ୍ରମ, ପରିବହନ କମିଶନର ସହଯୋଗରେ ରୋଡ ଟ୍ରାଫିକ ସୁରକ୍ଷା ଅଭିଯାନ ଏବଂ ବିଭିନ୍ନ ମେଡିକାଲ ଏଡ୍ସ କ୍ୟାମ୍ପ ମାଧ୍ୟମରେ ସେଣ୍ଟ୍ ଜନ୍ ଆମ୍ବୁଲାନ୍ସ ବ୍ରିଗେଡ୍ ସମଗ୍ର ଓଡ଼ିଶାରେ ଉଲ୍ଲେଖନୀୟ ସେବା ପ୍ରଦାନ କରୁଛି। ସେ ଏଥିପାଇଁ ସମସ୍ତ ବ୍ରିଗେଡ ସଦସ୍ୟଙ୍କୁ ଅଭିନନ୍ଦନ ଜଣାଇଥିଲେ। ପରେ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ଫର୍ଷ୍ଟ ଏଡ୍ ପରୀକ୍ଷାରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଥିବା ପରୀକ୍ଷାର୍ଥୀମାନଙ୍କୁ ପ୍ରମାଣପତ୍ର ବିତରଣ କରାଯାଇଥିଲା। ଏହି ଅବସରରେ ପୁରୀ ଜିଲ୍ଲା ଡିଭିଜନର ସଚିବ ଭାବେ ରଜନୀକାନ୍ତ ମିଶ୍ରଙ୍କୁ ଔପଚାରିକ ଭାବେ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଡିଭିଜନର କମାଣ୍ଡର ଦିଲ୍ଲୀପ ନନ୍ଦଙ୍କ ଉପସ୍ଥିତିରେ ଏହି ନିଯୁକ୍ତି ପ୍ରକ୍ରିୟା ସମ୍ପନ୍ନ ହୋଇଥିଲା। ସେପଟେ ପ୍ରାୟ 50ରୁ ଅଧିକ ବ୍ରିଗେଡ ସଦସ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଶେଷରେ ରଥଯାତ୍ରା 2026କୁ ଦୃଷ୍ଟିରେ ରଖି ଏକ ସ୍ୱତନ୍ତ୍ର ଫର୍ଷ୍ଟ ଏଡ୍ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଥିଲା। ବିଶାଳ ଜନସମାଗମ ସମୟରେ ଜରୁରୀ ସ୍ୱାସ୍ଥ୍ୟସେବାକୁ ଅଧିକ ସୁଦୃଢ଼ କରିବା ଏବଂ ସ୍ୱେଚ୍ଛାସେବକମାନଙ୍କୁ ଦକ୍ଷ କରି ଗଢ଼ି ତୋଳିବା ଏହି ପ୍ରଶିକ୍ଷଣର ମୂଳ ଉଦ୍ଦେଶ୍ୟ ଥିଲା। ଏହି କାର୍ଯ୍ୟକ୍ରମ ସେବା, ମାନବିକତା ଓ ସାମାଜିକ ଦାୟିତ୍ୱବୋଧର ଏକ ଉଜ୍ଜଳ ନିଦର୍ଶନ ପାଲଟିଥିଲା। ବ୍ୟୁରୋ ରିପୋର୍ଟ, ଆଜିର ଖବର।